ବ୍ରହ୍ମପୁରରେ ପହଞ୍ଚିବା ପରେ ତପ୍ତପାଣି ପାନ୍ଥ ନିବାସରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମା କନ୍ଧୁଣୀ ଦେବୀ ମନ୍ଦିରରେ ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ। ଆଜି ଗୋପାଳପୁରରେ ରାତ୍ରି ଯାପନ କରିବା କାର୍ଯ୍ୟକ୍ରମ। ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା। ତାମିଲନାଡୁର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଉଦୟନିଧି ଷ୍ଟାଲିନ ଗିରଫ। ବାସଭବନରୁ ଉଠାଇ ନେଲା ତାମିଲନାଡୁ ପୋଲିସ। ଅଭିନେତ୍ରୀ ତ୍ରିଷାଙ୍କୁ ନେଇ ଦେଇଥିବା ବିବାଦୀୟ ମନ୍ତବ୍ୟ ମାମଲାରେ ଗିରଫ। ମାଡ୍ରାସ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କଲେ ଷ୍ଟାଲିନ। ଗୁଜରାଟରେ ପିଲାଙ୍କ ଜୀବନ ନେଉଛି ଚାନ୍ଦିପୁରା ଭାଇରସ। ପ୍ରାଣଘାତୀ ରୋଗରେ ରାଜ୍ୟରେ ଏପର୍ଯ୍ୟନ୍ତ 22 ଜଣ ପିଲାଙ୍କ ମୃତ୍ୟୁ। ବିରଳ ଭାଇରାଲ ରୋଗ, ଯାହା ରକ୍ତ ଶୋଷୁଥିବା ଏକ ପ୍ରକାର କୀଟ ମାଧ୍ୟମରେ ବ୍ୟାପିଥାଏ। ବନ୍ୟା ପରବର୍ତ୍ତୀ ସ୍ଥିତିକୁ ନେଇ ସଚିବ ସ୍ତରୀୟ ବୈଠକ। ଲୋକଙ୍କୁ ରିଲିଫ ଏବଂ କ୍ଷୟକ୍ଷତି ପ୍ରଦାନ ପାଇଁ ପ୍ରାଥମିକତା। କିପରି ଜଣେ ବି ଯୋଗ୍ୟ ବ୍ୟକ୍ତି ବଞ୍ଚିତ ନ ହେବେ, ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ। କମୁଛି ବନ୍ୟାର ପ୍ରକୋପ, ଥମୁନି ଯନ୍ତ୍ରଣା। କେଉଁଠି ମୁଠାଏ ଦାନା ପାଇଁ ଦହଗଞ୍ଜ, ପୁଣି କେଉଁଠି ଟୋପାଏ ପାଣି ପାଇଁ ହୀନସ୍ତା। ବାସୁଦେବପୁରରେ 15 ଦିନ ଧରି ପାଣି ଘେରରେ ରହିଛନ୍ତି ଲୋକେ। ଜଗତସିଂହପୁରରେ ଏବେ ବି ଜଳବନ୍ଦୀ ଅନେକ ଗାଁ, ବନ୍ଧରେ ବିତୁଛି ଜୀବନ। ଗାଁ ଛାଡ଼ିବାକୁ ନାରାଜ ବଲାଙ୍ଗୀର ତବଲବାଞ୍ଝି ଗାଁ ଲୋକେ। ଲୋୟର ସୁକତେଲ ଡ୍ୟାମ୍ ପାଣି ଆସିଲେ ବୁଡ଼ିଯିବା ଆଶଙ୍କାରେ ଗାଁ ଛାଡୁନାହାନ୍ତି ଲୋକେ। ଟିମ୍ ସହ ପ୍ରଶାସନର ଘର ଭାଙ୍ଗିବାକୁ ଆସିଥିବା ବେଳେ ରୋକିଲେ ଗ୍ରାମବାସୀ।